ତ ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଦଶହରା ପାଇଁ ଏବେ ମୁଁ ବାହାରିଲି ଘରକୁ। ତ ଯେହେତୁ ତପି ଦେଇ ହେରିକା ବି ତା ଶ୍ୱଶୁର ଘରୁ ଆସୁଛନ୍ତି ଦେଇ ହେରିକା, ତ ବହୁତ ସାରା ଘରେ କାମ ଅଛି, ତ ସେଇ ଯୋଗୁଁ ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ୁଛି। ତ ମାର୍କେଟରେ ବି ମୋର ଟିକେ କାମ ଅଛି, ତ ମାର୍କେଟରେ କାମ ସାରିକି ମୁଁ ବାହାରିବି ଘରକୁ। ତ ବହୁତ ଦିନ ହେଲାଣି ତ କିଛି ବ୍ଲଗ୍ କରିପାରୁନି, ଯେହେତୁ ଟାଇମ୍ ମିଳୁନି, ବହୁତ ସାରା କାମ ରହିଯାଉଛି। ତ ଟାଇମ୍ ବାହାର କରିକି ଭିଡ଼ିଓ କରିବା, ତାକୁ ଏଡ଼ିଟ୍ କରିବା, ଅପଲୋଡ଼ କରିବାକୁ ଟାଇମ୍ ହେଉନି, ତ ସେ ଯୋଗୁଁ ଭିଡ଼ିଓ କରିପାରୁନି। ତ ଦେଖିବା, ଏବେ ତ ଘରକୁ ଯାଉଛି, ଭାବୁଛି ଯଦି ଘରେ କିଛି ଇଣ୍ଟରେଷ୍ଟିଂ ବାଲା ହେଲା ତାହେଲେ ଭିଡ଼ିଓ କରିକି ନିହାତି ଅପଲୋଡ଼ କରିବି, ତ ଦେଖିବେ। ତ ଚାଲନ୍ତୁ ଦେଖିବା କୁଆଡ଼େ କ'ଣ ଯାଉଛି, କ'ଣ କରୁଛି, ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟରେ। ଦେଖନ୍ତୁ ବର୍ଷା କେମିତି ଟିକେ ଫିର୍ ଫିର୍ ହେଉଥିଲା ସେଦିନ। କିଣିଦେବେ ନା? ବର୍ଥଡେ ତ ଗଲା, ଗୋଟେ ଗିଫ୍ଟ କରିପାରିଲେନି, ଆଜି ଦିଅନ୍ତୁ ଦଶହରାରେ। ତ ମାର୍କେଟରେ ଚାଲିଥିଲା ଏଇଠି ଦୁର୍ଗା ପୂଜା। ତ ଡେକୋରେସନ୍ ସବୁ ଏମିତି ହେଇଥିଲା, ଯଦିଓ କମ୍ପ୍ଲିଟ୍ ହେଇନଥିଲା, ତ ଡେକୋରେସନ୍ ଚାଲିଥିଲା। ତ ସାଇଡ଼୍ରେ ସବୁ ଏମିତି ଛୋଟ ମୋଟ ଦୋକାନ ସବୁ ବସିଥିଲା। ତ ମୁଁ ଯାଉଥିଲି ଏବେ ଗାଡ଼ି ପାଖକୁ, ଗାଡ଼ି ମିଳିଲେ ଘରକୁ ଯିବି ବୋଲି। ତ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଦେଲି। ତ ଏଇଠି ମୋତେ ମିଳିଯାଇଛି ଗାଡ଼ି ଆଉ ମୁଁ ବାହାରିଲି ଘରକୁ। ତ ଘରକୁ ଯିବାର ଖୁସି ଆପଣମାନେ ମୋ ଫେସ୍ରେ ଦେଖିପାରୁଥିବେ। ତ ଦେଇ ବି ଆଜି ଶ୍ୱଶୁର ଘରୁ ଆସିବାର ଅଛି, ତ ସେଥିପାଇଁ ମୁଁ ବେଶୀ ଏକ୍ସାଇଟେଡ଼୍ ଅଛି, କାରଣ 2-3 ମାସ ପରେ ତା ସହିତ ପୁଣି ମୋର ଦେଖା ହେଇଯିବ। ଆଉ ଯେହେତୁ ଆମେ ବାହାରେ ରହୁ, ତ ଘରକୁ ଯେତେବେଳେ ଆସିବାର ସୁଯୋଗ ମିଳେ ବହୁତ ଖୁସି ଲାଗେ, କାରଣ ଘର ଲୋକଙ୍କ ସହିତ ଟିକେ ସମୟ ବିତେଇ ପାରିବୁ, ଆମେ ଘର ଲୋକଙ୍କ ସହିତ ଟିକେ ମଜାମସ୍ତି କରିପାରିବୁ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ। ତ ଏଠି ରହିଲା ମାନ। ମାନ, ନମସ୍କାର କର ସମସ୍ତେ। ପାପାନ। ତ ମାନ ପାପାନ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ହେଇଗଲେ। ତ ଏ ଦୁଇ ଜଣଙ୍କୁ ତ ଆପଣ ଦେଖିଥିବେ ଆଗରୁ ବ୍ଲଗ୍ରେ। ଇଏ ହେଉଛି ମୋର ଝିଆରୀ, ସିଏ ହେଉଛି ପୁତୁରା, ମାନେ ମୋ ବଡ଼ ଭଉଣୀର ଝିଅ ପୁଅ। ତ ଏମାନଙ୍କ ସହିତ ମୋର ଏବେ ସମୟ କେମିତି ବିତିଯିବ ମୁଁ ଜାଣିପାରିବିନି, ମାନେ ବହୁତ ସାରା ମଜାମସ୍ତି ହେବ ଏମାନଙ୍କ ସହିତ। ତ ଆମେ ବହୁତ ସାରା ମଜା କରିବା ନା? ମୁଁ ପଳେଇବି ପୁଣି ଅଫିସକୁ? ରହିବି ତ? ଆମେ ସନ୍ଧ୍ୟାବେଳିଆ ସେଠି କବାଡ଼ି ଖେଳିବା ଯାଇକି ପଡ଼ିଆରେ। ଆଉ ମୁଁ ଆସିଛି, ସବୁଠୁ ବେଶୀ କିଏ ଖୁସି ଅଛି କୁହ? ସବୁଠୁ ବେଶୀ କିଏ ଖୁସି ଅଛି? ଦି ଜଣ ଖୁସି ଅଛ? ମୁଁ ପଳେଇଲେ କିଏ କାନ୍ଦିବ? ମୁଁ ପଳେଇଲେ ଏଇ ଛୁଆଟା ଆକ୍ଚୁଆଲି କାନ୍ଦେ। ମୁଁ ଯେତେବେଳେ ଘରକୁ ପଳାଏ, ଘର ଛାଡ଼ିକିନା ଘରୁ ପଳାଏ, ଇଏ ବହୁତ ମିସ୍ କରେ ମୋତେ, କାନ୍ଦେ। ସେ ବଡ଼ ପିଲା ହେଇଗଲାଣି, ସେ ଏତେ ଆଉ ମାଉସୀକି ମନେ ପକଉନି ନା ପୁଅ? କହୁଛି ହଁ। ତ ଏବେ ଆମେ ବସି ଯାଇଛୁ ମାନଙ୍କୁ ସଜ କରିଦେବା ପାଇଁ। ତ ଦେଖିବା ସେ କେମିତି ଦେଖାଯାଉଛି। ମାନ ତ ନିଜେ ସଜ ହବ ନା ମୁଁ ସଜ କରିଦେବି? କ୍ୟାମେରା ବନେଇ କଣ କ୍ୟାମେରା ବନେଇ ତୁ। ତ ଦେଖେଇବୁ ତାର ଏବେର ଫେସ୍ଟା ହେଉଛି ଏମିତି। ତ ସଜ କରିସାରିକି ଦେଖିବା ସେ କେତେ ସୁନ୍ଦର ଦେଖାଯାଉଛି। ତ ମାନ ହେଇଯାଇଛି ଏବେ ରେଡି। ତ ମାନ ଆସ, ପାଖକୁ ପଳେଇ ଆସିଲୁ, ଟିକେ ଦେଖେଇଦେବା ତ ମେକଅପ୍ ବସ୍। ତ ଦେଖନ୍ତୁ ତାର ମେକଅପ୍। ଆଖି ବନ୍ଦ କଲୁ ଟିକେ। ତ ସେ ଝାଳର ପୁରା ହାଇଲାଇଟର ଚାରିଆଡ଼େ ହେଇଗଲାଣି। ଆଖି ବନ୍ଦ କର ଆଉ ଟିକେ। ଲିପଷ୍ଟିକ୍ ବି ଚାଟି ସାରିଲାଣି। ହେୟାର ଷ୍ଟାଇଲ୍ ତାର ହେଇଛି ଏମିତି ଏମିତି। ଗରମ ହେଉଛି ବୋଲି ମୁଁ ତା ଚୁଟି ପଛପଟେ ବାନ୍ଧି ଦେଇଛି। ତ ଆମେ ଏଠି ୱେଟ୍ କରୁଛୁ ଦେଉରେ କେତେବେଳେ ଆସିକି ପହଞ୍ଚିବେ। ତ ସେ ଅଲରେଡ଼ି କଲ୍ କରିକି କହିସାରିଲାଣି, ସେ ଗାଁ ଛକରେ ପହଞ୍ଚିଲାଣି। ତ ଆମେ ୱେଟ୍ କରୁଛୁ, ସେ କେତେବେଳେ ଆସିକି ଘରେ ପହଞ୍ଚିବ। ଚଙ୍ଗ ମଙ୍ଗ ବି ୱେଟ୍ କରିଛନ୍ତି, ୱେଟ୍ କରି କରି ଶୋଇ ପଡ଼ିଲେଣି। ଦେଖନ୍ତୁ, ଯେହେତୁ ସେମାନଙ୍କର ଆସିବା ଲେଟ୍ ହେଉଛି, ଏଇ ଚଙ୍ଗ ମଙ୍ଗୁ ବି ଆମ ସହିତ ୱେଟ୍ କରିଛନ୍ତି ଦେଇକୁ। ତ ସବୁ ଅପେକ୍ଷାର ଅନ୍ତ ଘଟାଇ ଆସିକି ପହଞ୍ଚିଗଲା ଦେଇ। ତ ସକାଳୁ ପହରୁ ସେ ଆସିବ ଆସିବ ବୋଲି ଆସିକି ପହଞ୍ଚୁଛି ସନ୍ଧ୍ୟା 7ଟାରେ। ତ ଯେହେତୁ ଏତେ ଦୂରରେ ସେ ବାହା ହେଇଯାଇଛି, କ'ଣ କରିବା ଆଉ, ସବୁ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଯାଉଛି। ଆଉ ତ ଆସିକି ପହଞ୍ଚିଗଲେ ଭିଣେଇ ଭାଇ ଆଉ ମୋ ଦେଇ। ତ ମୁଁ ଯାଇକି ତାଙ୍କୁ ଟିକେ ନମସ୍କାର ହେଉଥିଲି ଏଇଠି। ଆଉ ତାଙ୍କ ସାଙ୍ଗରେ ଆସିଥିଲେ ସାନ ଭାଇ, ମାନେ ଦେଇର ଦିଅର। ତ ସେ ପଛରେ ଆସିଥିଲେ, ଦେଖିପାରୁଥିବେ। ତ ବାହାଘର ପରେ ସେ କେବେ ବି ଘରକୁ ଆସିନଥିଲେ, ଆଜି ପ୍ରଥମ ଥର ପାଇଁ ଘରକୁ ଆସିଥିଲେ।
ସାନ।
ଇଏ ବଡ।
ସେ ଜୋତା ବି ଆଣନ୍ତୁ ଭାଇ, ସେ ଘରକୁ ଆସନ୍ତୁ।
ଜାଳ ନୁହଁ, ଜାଳ।
ଆଇଲେ ବାପା, ବାପା ଚାଲ।
ଇଏ ବଡ, ଇଏ କହିଲା ମୁଁ ଏଇନା ବାହା ହେବିନି, ତୁ ବାହା।
ସେଇଠି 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 ମୁଁ ଧୋଇ ଏଇ ସବୁ ଜିନିଷ ନୁହଁ, ନନାର କରିଦିଅ। କୋଉଠି?
ତ ଆମ ଓଡ଼ିଆ ଘରର ରୀତିରିବାଜ ହିସାବରେ ଯେତେବେଳେ ଶ୍ୱଶୁର ଘରକୁ ପ୍ରଥମ ଥର ପାଇଁ ଜ୍ୱାଇଁ ଆସନ୍ତି, ତ ତାଙ୍କର ହଳଦୀ ପାଣିରେ ଗୋଡ଼ ଧୁଆଯାଏ ଆଉ ବନ୍ଦାପନା କରାଯାଏ। ଠିକ୍ ସେମିତି ତ ଯେହେତୁ ଭିଣେଇଙ୍କର ସାନ ଭାଇ ଆଜି ପ୍ରଥମ ଥର ପାଇଁ ଆମ ଘରକୁ ଆସିଥିଲେ, ତ ୱାନ୍ ଟାଇପ୍ ଅଫ୍ ଏଇଟା ବି ତାଙ୍କର ବି ଶ୍ୱଶୁର ଘର କହିଲେ ଚଳେ। ତ ତାଙ୍କର ବି ହଳଦୀ ପାଣିରେ ଗୋଡ଼ ଧୁଆ ହେଉଥିଲା। ଏଇଠି ମୁଁ ଗୋଡ଼ ଧୋଇ ଦେଉଥିଲି।
ହଁ, ସେଠି ଥାଉ।
ମୁଁ ବାହା ସାରିଲା ପରେ ଆଉ କଣ ତମେ ମିସ୍ କରିବ? ତମେ କହିବ କି ଟିକେ ପୋଛି ଦିଅନ୍ତା କି। ତ ଏଇଠି ଦେଇ ଆଉ ଭାଇ ଯାଇଥିଲେ ଆମ ଖଞ୍ଜା ଆଡ଼େ ଟିକେ ନମସ୍କାର ହେବା ପାଇଁକା। ତ ଏଇଠି ମୁଁ ତାଙ୍କୁ ୱେଟ୍ କରିଥିଲି, ସେମାନେ କେତେବେଳେ ଆସିବେ ନମସ୍କାର ହେଇକି ଆମ ଘରକୁ।
ଦେଖାଉନି।
ୟା ମନ ଆଜି ପୁରା ଖୁସି। ତ ଶ୍ୱଶୁର ଘରେ ଯେହେତୁ ଗୋଟେ ବୋଲି ମୁଁ ଅଲି ଅଳି ଶାଳୀ ଅଛି, ତ ମୋ ପାଇଁ ଭାଇ ନେଇକି ଆସିଲେ କିଛି ଚକୋଲେଟ୍। ବାକି ଛୁଆ ମୋଠୁ କିଛି ଖାଇ ଦେଇଛନ୍ତି, ଆଉ ଏଇ ଏତେକ ମୋର। ତ ଏଠି ଖଞ୍ଜାରେ ବାଣ୍ଟିବା ପାଇଁକା ଦେଇ ଯାହା ସବୁ ଜିନିଷ ନେଇକି ଆସିଲା, ମୁଁ ଏଠି ସବୁ ଟିକେ ଖୋଲାଖୋଲି କରୁଥିଲି। ଖୋଲାଖୋଲି କରିକି ସବୁ ନେଇକି ଖଞ୍ଜାରେ ବାଣ୍ଟି ଆସିବି। ତ ଦେଖନ୍ତୁ, ଆସି ବାପ ଘରେ ପହଞ୍ଚି ଯାଇଛନ୍ତି 4 ମାସ ପରେ। ଦେଖି ଟିକେ ଫେସଟା ଟିକେ ହାଏ କରିଦିଅନ୍ତୁ। ପ୍ରଥମ ଥର ପାଇଁ ଆମ ଭିଡ଼ିଓରେ ଆପଣ ବାହାରିଲେ। ଆଉ ଏଇଠି ଅଛନ୍ତି ତାଙ୍କ ପତିଦେବ। ପ୍ରଥମ ଥର ପାଇଁ ଦେଖନ୍ତୁ ଭିଡ଼ିଓରେ ଆମ ଘରର ସାନ ଜ୍ୱାଇଁ, ସରି, ମଝିଆ ଜ୍ୱାଇଁ ପୁଅ। ତ ଏଇଠି ଆମେ ଭାଇ ହେରିକା ସବୁ ବସିଥିଲୁ ଆଉ ବୋଉ ଆମକୁ କହୁଥିଲା କି ଛୋଟବେଳେ ସବୁ ତପି ଦେଇ କେମିତି କ'ଣ ଦୁଷ୍ଟାମି କରେ, କ'ଣ ଖିଆପିଆ କରେ, ସେସବୁ ବିଷୟରେ ଏଠି କହୁଥିଲା।
5 ବର୍ଷ ନାତୁଆ ହେଲା, କିନ୍ତୁ ସେ ମାନେ ସେ ଝିଅଟା ରହିଲା ଟିକେ ଶୀଘ୍ର ଦେହରେ କ୍ଷୀର ଛାଡ଼ିଦେଲା ଇଏ। ଆଉ ତାକୁ ରହ ରହି କ'ଣ ଭିଟାମିନ୍ ଇଏ ଖାଇଥିଲା, ମୋ ପୁଅ ବି ଏତେ ଖାଇନି। ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ସେ ଭାତ ଦିନ ବସିଛି, ତା ବୋଉ ମୁଁ ଖାଇନି, ବୋଉ ଦିଅଲେ ଖାଇନି। ସେମାନେ ମା ଭାତ ବସିଛି, ତରକାରୀ ହେଇନି, ଇଚ୍ଛା ଖାଇ ଚାଲିଲା ଗଲେ ବାପା ବୁଲେଇ ବୁଲାଇ କାଖେଇକି ଖାଇ। ସେ ମୋ ନଣନ୍ଦ ଥିଲା, ମୋ ଦିଅର ଜଣେ ଥିଲା, ମଳାସୁର ପୁଅ ଥିଲେ, କାଖେଇକି ଧରିକି ବୁଲିଲେ। ର ଝିଅ ହେଇଯାଉ ତରକାରୀ ଖାଇ ତୁଛାଟା ତମେ ତୁଛା ମଚା ଦିଅଲ, ମୁଁ ଖାଇନି।
ତା ମାନେ ତ କଥାବାର୍ତ୍ତା ଭିତରେ ଏବେ ହେଇଯାଇଛି ଲଞ୍ଚ ଟାଇମ୍। ତ ଆଜିର ଖାଇବା ହେଇଛି ଡାଲମା, ସାଲାଡ଼, ଛତୁ ତରକାରୀ ଆଉ ଶାଗ ଭଜା ଆଉ ଭାତ। ବାସ୍, ଏତିକି ହିଁ ହେଉଛି ଆଜିର ଖାଇବା। ଏଇଠି ଚାଲିଛି ତାଙ୍କର ଖେଳ, ଛୋଟ ପିଲାମାନଙ୍କର। କି ଖେଳଟା ଖେଳୁଛ କିରେ? ଓ, ଛୋଟି ପରା। ପଡ଼ିବ ପଡ଼ିବ। ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା ପାଖାପାଖି ସନ୍ଧ୍ୟା 5ଟା। ଆଉ ଆମେ ଖାଇ ପିଇକି ଟିକେ ରେଷ୍ଟ ନେଉଥିଲୁ। ଏବେ ଆମେ ଉଠିକି ପଳେଇ ଆସିଛୁ ଛାତକୁ ଆଉ ଏଇଠି ବସିକି ଟିକେ ଭଲ ମନ୍ଦ ଗପସପ ହେଉଛୁ। ସେଇଠି ହେଲା ଆମର କ୍ୟୁଟ୍ ମାନ ଆଉ ଦେଇ ଆଉ ଆମର ଜ୍ୱାଇଁ ପୁଅ ଆଉ କିଏ ଝିଅ ଜ୍ୱାଇଁ, ହାଏ କୁହ। ଆଉ ଏଇଠି ବସିଛି ମୁଁ, ଆପଣମାନଙ୍କର ପ୍ରିୟର ଓଡ଼ିଆ ଝିଅ ଲିପି। ଆଉ ଏଇଠି ବସିଛି ବୋଉ। ବୋଉ ତାର ବସିକି କ'ଣ କରୁଛି? ବୋଉ ଏଇଠି ବସିକି ଚାଉଳ ବାଛୁଛି। ବୋଉ, ତୁ ହାଏ କହ। ଆମର ସମସ୍ତେ ୟୁଟ୍ୟୁବ୍ ଫ୍ୟାମିଲି ଆକ୍ଚୁଆଲି। ତ ନୂଆ ନୂଆ ଷ୍ଟାର୍ଟ କଲେ କ'ଣ ହେବ, ଆମେ ସମସ୍ତେ ଟ୍ରାଏ କରୁଛୁ କିଛି କରିବା ପାଇଁକା, ଆପଣମାନଙ୍କୁ ଭଲ ଲାଗିଲା ଭଳିଆ। ତ ହଁ, ମାନ, ହାଏ କର।
ନମସ୍କାର, ନମସ୍କାର।
ହଁ, ନମସ୍କାର କର ମାନ, ତ ନମସ୍କାର କର, ନମସ୍କାର କର ସମସ୍ତଙ୍କୁ।
ନମସ୍କାର କର।
ସେ କାଲି ନମସ୍କାର କରିଥିଲା, ଆଜି ତାକୁ ଲାଜ ଲାଗୁଛି ସେ ନା।
ହଁ, କ'ଣ କହୁଥିଲି ତ, ସମସ୍ତେ କହୁଛନ୍ତି କିଛି ନୂଆ କରିକି କରିବା ପାଇଁ ଭିଡ଼ିଓ ଆଉ ଡେଲି ଡେଲି କିଛି ଅପଲୋଡ଼ କରିବା ପାଇଁ। ତ ସତ କଥା ହେଲା, ମୁଁ ଜବ୍ରେ ଅଛି, ତ ମୋତେ ଟାଇମ୍ ମିଳୁନି ଡେଲି କିଛି ଭିଡ଼ିଓ କରିକି ଅପଲୋଡ଼ କରିବାକୁ। ଏଡ଼ିଟ୍ କରିକି ଟାଇମ୍ ଦରକାର ନା, ଆଉ ସେମିତି କିଛି କଣ୍ଟେଣ୍ଟ ହିଁ ନାହିଁ। ତ ଡେଲି ଯଦି ମୁଁ କେଉଁଠି ଖାଇଲି, ବସିଲି, ଉଠିଲି, ଏଇସବୁ ଭିଡ଼ିଓ କରିକି ପକାଉଛି, ଆପଣମାନଙ୍କୁ ଭଲ ଲାଗିବନି। ତ ଆପଣମାନେ ପୁଣି କମେଣ୍ଟ କରିବେ କି ନୂଆ କିଛି କରନ୍ତୁ। ଯଦି ନୂଆ କିଛି କରୁଛି, ସେଥିପାଇଁ ତ ଟାଇମ୍ ଦରକାର କି ଭାବିକି କି ଜଣେ କିଏ କ୍ୟାମେରା ଧରିବା ପାଇଁ ହଉ କି କିଛି ବି, ତ ସେମିତି ହେଇପାରୁନି। ତାପରେ ବି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଲାଗିଲା ପରି କିଛି କରିବା ପାଇଁ। ତ ଦେଖାଯାଉ ମୁଁ କିଛି କରିପାରୁଛି କି ନାହିଁ। ଯଦି ଭଲ ଲାଗିଲା ଭିଡ଼ିଓ ଦେଖିବେ, ନହେଲେ ନାହିଁ ସ୍କିପ୍ କରିଦେବେ। କିନ୍ତୁ ଦୟାକରି କେହି କେବେ ଖରାପ କମେଣ୍ଟ କରିବେ ନାହିଁ ନା କ'ଣ? ଆଉ ତମେ କ'ଣ ଯେଉଁ ରେଲ, ସରି, ଟ୍ରେନ୍ ଲାଇନ୍ରେ ବସିଲା ଭଳିଆ ଧାଡ଼ି ହେଇକି ବସିଯାଇଛ, ତମେମାନେ କିଛି କୁହ।
ସମ୍ପର୍କ।
ଆଉ ଆମ ଗାଁକୁ ଆସିକି କେମିତି ଲାଗୁଛି ତମର? ତ ଏଇଟା ଆସିବା ବୋଧେ ତୃତୀୟ ଥର ପାଇଁ ଭାଇ ଆସିଛନ୍ତି ଆମ ଗାଁକୁ। ତ ଫାଷ୍ଟ ଥରେ ଆସିଥିଲେ ପୁନେଇ ଖାଇବା ପାଇଁ, ସେକେଣ୍ଡ ଥରେ ଆସିଥିଲେ ଆମର ଗାଁରେ ଅଷ୍ଟପହରି ହେଉଥିଲା, ଆଉ ଆଜି ତୃତୀୟ ଥର ପାଇଁ ଆସିଛନ୍ତି। ତ କେମିତି ଲାଗୁଛି ତାଙ୍କୁ ଆମ ଗାଁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ତାଙ୍କୁ ଭଲ ନ ଲାଗିଲେ ବି ସେ ଆଉ ଥୋଡ଼ି ନା କହିବେ କି ଭଲ ଲାଗୁନି ବୋଲି। ଭଲ ଲାଗୁ କି ନ ଲାଗୁ, ଆମ ଉପରେ କହିଦେବେ କି ମୁହଁ ଉପରେ କି ଭଲ ଲାଗୁଛି ନା କ'ଣ? ତପି ଦେଇ ତତେ ସେ କହୁଥିବେ ଭଲ ଲାଗୁଛି କି ନାହିଁ, ତୁ କହ ତ। ତାର
ସବୁବେଳେ ବେଷ୍ଟ ଥିଲା, ବେଷ୍ଟ ଅଛି ଆଉ ବେଷ୍ଟ ରହିବ।
ତୁ କହିଲୁ, ତୋ ଶ୍ୱଶୁର ଘର ବେଶୀ ଭଲ ୟା ଏଇଟା ବାପ ଘର?
ବାପ ଘର ତ ସମସ୍ତଙ୍କର ଭଲ, କିନ୍ତୁ ମୋ ଶ୍ୱଶୁର ଘର ବହୁତ ଭଲ ନା।
ଆଉ ତୋତେ ଏଇଠି ଆସିବାକୁ ଇଚ୍ଛା ହୁଏ କି ହୁଏନି?
7-8 ମାସ।
ଥୋଡ଼ା ଥୋଡ଼ା, ବହୁତ ଲେଟ୍, ବହୁତ ଦିନ ପରେ।
ତ ଗୋଟେ ସତ କଥା ହେଉଛି କି ଯଦି ଝିଅମାନେ ଶ୍ୱଶୁର ଘରେ ଖୁସିରେ ରୁହନ୍ତି, ତ ସେମାନଙ୍କୁ ବାପ ଘରକୁ ଆସିବାକୁ ଇଚ୍ଛା ହୁଏନି। ତ ସେମିତି ତାକୁ ବି ଆସିବାକୁ ଇଚ୍ଛା ହେଉନି, ହେଲେ କେଉଁଠି ନା କେଉଁଠି ଆମମାନଙ୍କୁ ସେ ମିସ୍ କରୁଥିବ, ଗାଁକୁ ବି ଟିକେ ମିସ୍ କରୁଥିବ, ନାଇଁ କି? ସେ ଏକ୍ସପ୍ରେସନ୍ରେ କହିଦେଲା ହଁ। ହଉ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ସେ ଯୋଗୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବାକୁ ପଡ଼ିବ। ତ ପିଣ୍ଟୁ ଷ୍ଟାଇଲରେ କହିବି, ଏଥି ସମୟ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।